ସାହାହେଲା ଓଡିଶା ମୋ ପରିବାର। ଗୁଜୁରାଟରେ ମୃତ ଯୁବକଙ୍କ ଶବକୁ ଭିଟା ମାଟିକୁ ଆଣିଲା ଓଡିଶା ମୋ ପରିବାର। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଜଗନ୍ନାଥପୁର ଗାଁର ଡି ଦୀନବନ୍ଧୁ ରେଡ୍ଡୀଙ୍କ ଗୁଜୁରାଟରେ ମୃତ୍ୟୁ ହୋଇଥିଲା। 15 ଦିନ ଜ୍ୱରରେ ଆକ୍ରାନ୍ତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ 31 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ସ୍ଥାନୀୟ ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କୁ ଜଣାଇଥିଲେ। ପରେ ଓଡିଶା ମୋ ପରିବାର ମୃତ ଯୁବକଙ୍କ ଶବକୁ ଭିଟା ମାଟିକୁ ନେଇ ଆସିଛି। ଶବ ଫେରିବା ପରେ ମୁଖ୍ୟମନ୍ତ୍ରୀ ଏବଂ ଓଡିଶା ମୋ ପରିବାରକୁ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରିଲି କି ସେ ଆମର ମୋ ନିର୍ବାଚନ ମଣ୍ଡଳୀର ପିଲା, ତାକୁ ଯେମିତି ହେଲେ ତାର ମୃତ୍ୟୁ ଶରୀରକୁ ଏଠି ଆଣା ହେବ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ଅନୁରୋଧ ରଖିକି ଓଡିଶା ମୋ ପରିବାର ତରଫରୁ ତା ଡେଡ୍ ବଡିକୁ ତା ଜନ୍ମ ମାଟିକୁ ଅଣା ହେଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଗ୍ରାମ, ଆମର ପଞ୍ଚାୟତରୁ ଆମେ ଧନ୍ୟବାଦ ଜଣାଇଛୁ। ରାଣୀ ମାକୁ ମଧ୍ୟ ଧନ୍ୟବାଦ ଜଣାଇଛୁ। ଆମ ମରି ଶରୀର ଆମ ଗାଁରେ ପହଞ୍ଚି ଯାଇଛି ଆଜି। ଆଉ ଆଗାମୀ ଆଉ ତାର କ'ଣ ତାଙ୍କ ପାଇଁ କ'ଣ ସାହାଯ୍ୟ ଥିଲା ସରକାରଙ୍କ ତରଫରୁ ଦେବେ ବୋଲି। ଆମ ଦୀନବନ୍ଧୁଙ୍କ ପରେ ତାଙ୍କର ଖଟିଖିଆ ମଜୁରିଆ ଅଛନ୍ତି ସେମାନେ, ନିହାତି ଗରିବ। ତାଙ୍କ ଗୋଟିଏ ଝିଅ ଗୋଟିଏ ପୁଅ ଥିଲା। ବାପା ମା ଭୁବନେଶ୍ୱରରେ କାମ କରୁଛନ୍ତି, ଖଟିଲି ଚଳୁଛନ୍ତି। ସାହାଯ୍ୟର ସହଯୋଗିତା ଥିଲେ ଆମ ଭଲରେ ବଞ୍ଚିପାରିବେ ସେମାନେ।